ବାଲେଶ୍ବର ଜିଲ୍ଲା ସୋର ପୌର ପରିଷଦ ଅଞ୍ଚଳ ଦେଇ ଯାଇଥିବା ୫ ନମ୍ବର ଜାତୀୟ ରାଜପଥ କଡ଼ରେ ସୋର ପୌର ଅଞ୍ଚଳର ସମସ୍ତ ଅଳିଆ ଆବର୍ଜନାକୁ ସୋର ମୁନ୍ସୀପାଲଟି ତରଫରୁ ସକାଳେ ନେଇ ଫୋପାଡ଼ି ଦିଆଯାଏ। ୫ ନମ୍ବର ଜାତୀୟ ରାଜପଥର ସୋର ଆଇସ୍ ଫ୍ୟାକ୍ଟ୍ରି ଛକଠାରୁ ଆରମ୍ଭ କରି ମୁଳିସିଂ ଛକ ଯାଏ ଏହିପରି ଗଦା ଗଦା ଅଳିଆ କୁଢାଯାଇଛି, ଯାହାଫଳରେ ନିତିଦିନ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏତେ ମାତ୍ରାରେ ଅଳିଆ କୁଢାଯାଇଛି ଯେ ଏବେ ରାଜପଥ କଡ଼ରେ କୃତ୍ରିମ ପାହାଡ଼ମାନ ସୃଷ୍ଟି ହେଲାଣି। ବର୍ଷା ଦିନରେ ରାସ୍ତା ଉପରେ ପାଣି ଜମି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ବେଳେବେଳେ ସେହି ଅଳିଆ ଗଦାରେ ନିଆଁ ଲଗାଯିବା ଫଳରେ ଧୂଆଁ ହେବାରୁ ରାସ୍ତା ଦେଖାଯାଉନାହିଁ, ରାସ୍ତା ଉପରେ ଗାଡ଼ି ଚଳାଇବା କଷ୍ଟ ହୋଇପଡ଼ୁଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ସରକାର ରାଜପଥକୁ ପରିଷ୍କାର ରଖିବାକୁ କହୁଥିବା ବେଳେ ଏଠାରେ ତାର ଓଲଟା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଳିଆ ପାଇଁ ସଠିକ ସ୍ଥାନ ନିରୂପଣ କଲେ ଅବସ୍ଥା ସୁଧୁରିବ ଓ ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବ।
ରାସ୍ତାରେ ଅଳିଆ ପଡ଼ିଲା ହେତୁ ଆମେ ରାସ୍ତା ବାଟେ ଯାଇ ହେଉନି, ଗାଡ଼ି ମଟର ନେଇକି ଯାଇ ହେଉନି, ଦୁର୍ଗନ୍ଧ ପ୍ରବଳ ହେଉଛି। ବର୍ଷା ଦିନେ ପାଣି ଜାମ୍ ହେଇକି ରହୁଛୁ। ସରକାର ଆ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଯେହେତୁ ଆମେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛୁ।
ରାସ୍ତାରେ ଅଳିଆ ଜମିଲା ବେଳକୁ ସେ ତ ଯେଉଁ ଦୁର୍ଗନ୍ଧ ହେଉଛି, ରାସ୍ତାରେ ଗାଡ଼ି ଫାଡ଼ି ଚଲେଇ ହେଉନି, ବହୁତ ଦୁର୍ଗନ୍ଧ ହେଉଛି। ଆଉ ବର୍ଷା ଦିନ ତ ପାଣି ଫାଣି ପୁରା ଜମାଟ ବାନ୍ଧି ଯାଉଛି, ଏଠି ବନ୍ୟା ଭଳିଆ ଜଣାପଡ଼ୁଛି। ରାସ୍ତାରେ ସହର ସାରାର ଅଳିଆ ଆଣିକି ମ୍ୟୁନିସିପାଲିଟି ବାଲା ଏଇ ରାସ୍ତା କଡ଼ରେ ପକେଇ ଦେଉଛନ୍ତି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।